ଏ ଚାରିଆଡ଼େ ନେଳି ନାଲି ପତାକା ଉଡୁଛି। ଏ ଅଯୋଧ୍ୟାର ନର ନାରୀ ମାନେ ହରି ବୋଲ ହୁଳହୁଳି ପକାଇ ଏ ନଅର ଆଡ଼କୁ ଛୁଟୁଛନ୍ତି। ଆରେ କଣ ହଉଛି କି? ଆରେ ପୁଅ, କଣ ହଉଛି ଆଜି? ଆଁ, ଜାଣିନୁ? ଆଉ କହୁନୁ ତ, ବାଡ଼ି ପଡ଼ା ତ ବଚନ ବାହାରୁନି। ରହିଗଲା, ତତେ ଦେଖାଯାଉନି, ଗୋଟେ ବୁଢ଼ୀଟା ଆଗରେ ଠିଆ ହେଇଛି। ଆଜି କଣ ହଉଛି ରେ? ଏ ନାତିଆ, ଆରେ ନାତିଆ, ଆରେ ଇଏ ସେ ଆଇଏ, ଆରେ ଦୟା ବୋଉଟିଏ। ହଁ ତ, ଇଏ କୁଆଡ଼େ ଗଲା? ମୁଁ କାହିଁ ତାକୁ ପାଉନି। ଆଲୋ ମାଉସୀ, ଆଜି କଣ ହଉଛି? ଇଏ ଜାଣିନାହାନ୍ତି, ଆଗକୁ ଗଲେ ଜଣା ପଡ଼ିବ। ଗୁରୁ ଗୋବିନ୍ଦ ଗଦାଧର।
ହୟ, ତୁମେମାନେ ମୋ ଗେରସ୍ତକୁ ଦେଖିଛ କି? ସକାଳୁ ପହରୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରି ନାହିଁ।
ଆରେ କୋଉ ଗୃହସ୍ଥ?
ମୋ ଗେରସ୍ତ ଯାଇଛି,
ଆରେ କଣ
ହେଲେ ଏପର୍ଯ୍ୟନ୍ତ ଫେରିଲା ନାହିଁ। ସକାଳୁ ପହରୁ ଯାଇଛି ଯେ ଯାଇଛି, ଆଜି ଆସି ସନ୍ଧ୍ୟା ହେଲାଣି। ଯାଉଛି ଏ ଅଯୋଧ୍ୟା ଗଲେ ପଶି ପଶି ମୋ ଗେରସ୍ତକୁ ଖୋଜିବି, ଦେଖିବି ସେ କାହା ଘରେ କହିଛି। ଏତେ ରାତିରେ କିଏ ବସିଥିଲ? କବାଟ ଖୋଲ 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 ଖୋଲ। କାଲି ରାମଚନ୍ଦ୍ର ରାଜା ହେବେ ମୋର। ଖାଲି ବାପା ମୋର ଯାଇଛି କୁଆଡ଼େ, ଏତେ ପର୍ଯ୍ୟନ୍ତ ମୁଁ ପାଇନାହିଁ। ହୟ, ମୋ ଗେରସ୍ତ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଫେରି ନାହିଁ। କଣ କରିବି କେଜାଣି? ଆସି ସନ୍ଧ୍ୟା ହେଲାଣି। ଯାଉଛି, ଆଗକୁ ଗଲେ ଜଣା ପଡ଼ିବ। ଆଲୋ I kilo.
ତତେ ଗୋଟେ ବୁଢୀଟା ଦେଖାଯାଉନି, ଆସିକି ବାଡ଼େଇ ହଉଛୁ ମୋ ଠେଇ।
ଆଲୋ I, କହନି କହନି, ମୋ ଗେରସ୍ତ ସକାଳୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରି ନାହିଁ। ମୁଁ କଣ କରିବି କହିଲୁ? ମୁଁ ସେଇଥିପାଇଁ ମନ ଇଚ୍ଛା ଚାଲୁଥିଲି।
ତୋର କୋଉ ଗେରସ୍ତଟା ବା? ଆଲୋ, ମୁଁ ଶୁଣିଥିଲି ଗୋଟେ କଣ କାଲି।
ଆଲୋ, ତୁ କାଲି ନୁହଁ, ଖାଲି।
ଖାଲି?
ହଁ।
ଖାଲି କୋଉଠି ଅଛି କେଜାଣି? ତୁ ଏଠି କଣ ଖୋଜିଲେ ପାଇବୁ?
ଆଲୋ, ତତେ କଣ ଶୁଭା ଯାଉନି? ଖାଲି ଖାଲି।
ଆଲୋ, ମୁଁ ତାକୁ ସେ ନାଳ କୂଳେ ଦେଖିଥିଲି। ଆଉ ସେ କଣ ସିଆଡ଼େ କଣ ଛେରି ପକେଇଲା ନା କଣ? ଆଉ ତୁ କାହିଁକି ତାକୁ ଖୋଜୁଛୁ ଆ? ଆଇଲୋ ସୁନ୍ଦରୀ, ଆଲୋ ତୁ ତ ଭାରି ତରବର। ଗୋଟେ ତ ବୁଢୀଟା ଯାଉଛି, ତତେ ଦେଖାଯାଉନି, ଆସିକି ବାଡ଼େଇ ହେଇଯାଉଛୁ। ଏ ହାତରେ ଫୁଲ ହାର ଆଉ ଏ ପାଟ ଲୁଗା ଧରି କୁଆଡ଼େ ଯାଉଛୁ ବା?
ଆଲୋ, କହନି କହନି କହନି, ମୋ ଗେରସ୍ତୁ ଗୋଟେ ଆଜି ଖୁସି ଖବର ଜଣେଇଥାନ୍ତି।
ହଁ?
ଆଜି ପରା ମହାରାଜା ଆଦେଶ ଦେଇଛନ୍ତି, କାଲି ସକାଳୁ ଯୁବରାଜ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ ଲୋ ରାଜା।
ଆଲୋ, କଣ କହିଲୁ, କଣ କହିଲୁ? ଆଲୋ, ଟିକେ ଆଉଥରେ କହିଲୁ।
ଆଲୋ ଆଲୋ ଆଲୋ, ଦେଖ ଲୋ ମା, କଥା ଯାଇ କୋଉଠି ପାଇଲାଣି, ଏ କହୁଛି ମୁଁ କିଛି ଜାଣିନି। ଆଲୋ ଆଲୋ, ସତେ ଯେମିତି ତୁ ଅଜଣା ଚାଉଳରେ ଭାତ ଖାଉଛୁ ଆଉ।
ଆଲୋ ସୁନ୍ଦରୀ, ଆଲୋ ତୋ ମୁଣ୍ଡ ଛୁଉଁଛି ଲୋ।
ମୋ ମୁଣ୍ଡ ଛୁଉଁନି।
ଆଲୋ, ତୋ ଆଖି ଛୁଉଁଛି ଲୋ, ମୁଁ କିଛି ଜାଣିନି।
ତୁ କିଛି ଜାଣିନୁ?
ଆଲୋ ନାଇଁ ଲୋ।
ଏଇଠି ଶୁଣୁ, କାଲି ସକାଳୁ ଯୁବରାଜ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ।
ଗୁରୁ ଗୋବିନ୍ଦ ଗଦାଧର। ହଇଲୋ, ସେ କାଳିଆ ବୁଆ ରାମ ହବ। ହଇଲୋ, ସେ ଟୋକା ବିବାହ ହେଇ ଆସିଲା ଦିନ କଣ ଗୋଟାଏ ଥଟ୍ଟାରେ କହିଦେଲି ଯେ ସେ ଟୋକା ମୋ କୁଚକୁ ଗୋଟାଏ ଗୋଇଠା ମାଇଲା ଯେ ଆଲୋ 3 ଦିନ ଯା ମୁଁ ବିଛଣାରୁ ଉଠି ନାହିଁ। ଆଲୋ, ମତେ ଯେତେ କଷ୍ଟ ହେଇଛି, ଆଲୋ ସେ କଥା ମୁଁ ହିଁ ଜାଣେ। ଆଲୋ, ସେ ପୁଣି କେମିତି ରାଜା ହବ? ଆଲୋ, ଭରତ ପରା ମୋ ବଡ ପୁଅ, ଆଉ ସେ ପୁଣି କେମିତି ରାଜା ହବ? ଆଲୋ, ଏକଥା କୈକେୟୀ ଜାଣିଛି କି? ଯାଉଛି, କୈକେୟୀକି ପଚାରିଲେ ସମସ୍ତ ବିଷୟ ଜଣା ପଡ଼ିବ। ଗୁରୁ ଗୋବିନ୍ଦ ଗଦାଧର।
ତୁ ଥା କି ମୁଁ ଆସୁଛି, ସିଆଡ଼େ ମୋର କେତେ କାମ ଅଛି।
ଆଉ କିଏ ଆଲୋ ଡାକୁଛି? ଗୁରୁ ଗୋବିନ୍ଦ ଗଦାଧର। ଦେଖିବି ରେ କାଳିଆ ବୁଆ, ତୁ କେମିତି ଏ ଅଯୋଧ୍ୟାରେ ରାଜା ହେବୁ। ଗୁରୁ ଗୋବିନ୍ଦ ଗଦାଧର।
କାଲି ରାମ ମୋର ରାଜା ହେବେ। ଅଯୋଧ୍ୟା ନଗର ଆନନ୍ଦ ଉତ୍ସବରେ ପୂରି ଉଠୁଛି। ପ୍ରଜାମାନଙ୍କର ଆନନ୍ଦ କହିଲେ ବି ନ ସରେ। ଭରତ ମୋର ଯେମିତି, ରାମ ମୋର ସେହିପରି। ସବୁ ପୁତ୍ରମାନଙ୍କ ଠାରୁ ରାମ ତ ମୋର ସବୁଠାରୁ ପ୍ରିୟ। ତେଣୁ ରାଜା ଯାହା କରିଛନ୍ତି ଠିକ କରିଛନ୍ତି। ରାମ ରାଜା ହେଲେ ପ୍ରଜାମାନେ ସୁଖରେ କାଳତିପାତ କରିବେ।
ଗଦାଧର। ଆଲୋ କୈକେୟୀ, ଆଲୋ ହେ ନା ନାହିଁ ବା?
କିଏ?
ଆଲୋ କୈକେୟୀ।
ମନ୍ଥରା, ଆସ ମୋ ଭିତର ଆସ। ମନ୍ଥରା, ତୁ ଏମିତି ଧଇଁ ସଇଁ ଆସିଛୁ, କଣ ହେଇଛି?
ଗୁରୁ ଗୋବିନ୍ଦ ଗଦାଧର। ଆଲୋ, କାହିଁ ଏ ଖଟ ଉପରେ ଲମ୍ବ ହୋଇ ପଡ଼ିଛୁ ବା? ଆଲୋ, ତୋର ଜ୍ଞାନ ଅଛି କି?
ମନ୍ଥରା,
ଆଲୋ, ତୁ ପରା ଶୋକ ସମୁଦ୍ରରେ ବୁଡ଼ିଲାଣୁ।
ଏ ତୁ କଣ କହୁଛୁ ମନ୍ଥରା?
ଆଲୋ, ମୁଁ କଣ ଶୁଣୁଛି କାଲି ରାମ ରାଜା ହେବ?
ହଁ, ଏ କଥା ତ ମୁଁ ଆଗରୁ ଶୁଣିଛି। ତଥାପି ତୋ ମୁହଁରୁ ଆଉଥରେ ଏ ଖୁସି ଖବରଟା ଶୁଣି ମୁଁ ତୋତେ ରତ୍ନହାର ତୋତେ ଉପହାର ଦେଉଛି। ରାମ ମୋର ଗୁଣବନ୍ତ, ତିଳେ ହେଲେ ହିଂସା ତା ହୃଦୟରେ ନାହିଁ। ରାମ ଭରତଙ୍କ ମଧ୍ୟରେ କିଛି ବି ଭେଦଭାବ ନାହିଁ। ତେଣୁ ରାମ ରାଜା ହେବା କଥା ଶୁଣି ମୁଁ ଆଜି ବହୁତ ଖୁସି ମନ୍ଥରା, ମୁଁ ଆଜି ବହୁତ ଖୁସି।
ଗୁରୁ ଗୋବିନ୍ଦ ଗଦାଧର। ଆଲୋ, ନେ ତୋ ରଖ ରତ୍ନହାର।
ମନ୍ଥରା,
ଆଲୋ, କହୁଛୁ ନା କଣ ରାମ ରାଜା ହେବା କଥା ଶୁଣି ମତେ ରତ୍ନହାରଟା ଦଉଛୁ? ଆଲୋ, କୁମ୍ଭୀର ଯାଇ ନଈ ମଝିରେ ପାଇଲାନି, ତୁ କହୁଛୁ ରାମ ରାଜା ହେବା କଥା ଶୁଣି କେତେ ଖୁସି ଲାଗୁଛି। କହିଲୁ, ତୁ କଣ ସଉତୁଣୀ ଖୁସି ଦେଖି ଆନନ୍ଦରେ ରହିପାରିବୁ ତ?
ଏ ତୁ କଣ କହୁଛୁ ମନ୍ଥରା? ମୁଁ ତୋ କଥା କିଛି ବୁଝିପାରୁନି।
ଗୁରୁ ଗୋବିନ୍ଦ ଗଦାଧର। ଆଲୋ, ତୁ ବିବାହ ହେଇ ଆସିଲା ଦିନ ତୋ ପିତା ମତେ ତୋ ସହିତ ଦାସୀ କରି ପଠାଇଥିଲେ ତୋ ଦୁଃଖ ସୁଖ ବୁଝିବା ପାଇଁ। ଆଲୋ, ତାଙ୍କର ଯଦି ମୋ ଉପରେ ବିଶ୍ୱାସ ନଥାନ୍ତା, ସେ କଣ ମତେ ତୋ ସହିତ ଦାସୀ କରି ପଠାଇଥାନ୍ତେ?
ମନ୍ଥରା,
ଆଲୋ, ତୋ ଦୁଃଖ ସୁଖରେ ଯଦି ମୁଁ ନ ଠିଆ ହୁଏ, ଆଉ କିଏ ଠିଆ ହବ?
ମନ୍ଥରା,
ଆଲୋ, ମୁଁ ପରା ତୋ ପାଖେ ପାଖେ ରହି ବୁଢୀ ହେଲିଣି। ଆଲୋ, ମହାରାଜା ଉପରୁ ପାଣି ଛିଞ୍ଚି ଭିତରୁ ଚେର କାଟୁଛନ୍ତି।
ଅଯୋଧ୍ୟା କାମ ଚାଲିଛି? କଣ କାମ ଚାଲିଛି ମନ୍ଥରା?
ଗୁରୁ ଗୋବିନ୍ଦ ଗଦାଧର।
ଏ ପର୍ଯ୍ୟନ୍ତ ମୁଁ ତ କିଛି ଜାଣିନି। ହଁ, ମହାରାଜ ଯଦି ଉପରେ ଉପରେ ପାଣି ଛିଞ୍ଚି ଭିତରେ ଭିତରେ ଚେର କାଟୁଛନ୍ତି ବୋଲି କେମିତି ଜାଣିବି? କହିଲୁ କଣ ହେଇଛି?
ଗୁରୁ ଗୋବିନ୍ଦ ଗଦାଧର। ଆଲୋ, ମୁଁ ତ ସେଇଥିପାଇଁ ତତେ ଚେତେଇ ଦବାକୁ ଆସିଛି। ଆଲୋ, ମୁଁ ଶୁଣିଲି ଭରତ ତା ମାମୁଁ ଘରେ ଅଛି। ଏତିକି ବେଳେ ଯଦି ରାଜା ରାମକୁ ରାଜା କରାଇ ଦିଅନ୍ତି, ତେବେ ସବୁ ସରିଯିବ। ଭରତ ମାମୁଁ ଘର ଆସିଲା ବେଳକୁ ଆଉ କିଛି ନଥିବ। ସେ ଆସିଲେ ମଧ୍ୟ ଆଉ କିଛି କରିପାରିବନି। ଆଲୋ, ତା ଭିତରେ ପେଞ୍ଚ କଣ ତତେ ଜଣା ଅଛି କି?
ସେ ଯାହା ବି ହଉ, ରାମର ମାତୃଭକ୍ତି ସ୍ନେହଶ୍ରଦ୍ଧା ମୋ ମନକୁ କିଣି ନେଇଛି। ସେ ତା ଜନ୍ମ କଲା ମାକୁ ଯେତିକି ଭଲ ପାଏ, ତାଠାରୁ ଅଧିକ ଭଲ ପାଏ ମତେ। କଣ ଗୋଟେ କାମ ପଡ଼ିଲେ ସେ ଆଗ ମୋ ପାଖକୁ ଛୁଟି ଆସେ ମନ୍ଥରା।
ଗୁରୁ ଗୋବିନ୍ଦ ଗଦାଧର। ଆରେ, ସେ କଥା ସତ, ମୁଁ କଣ ମନା କରୁଛି? ଆରେ, ଏ ତ ସବୁ ମହାରାଜା କରିଛନ୍ତି। ମହାରାଜା ଯଦି ରାମ ରାଜା ହେବା କଥା ନ କହି ଭରତ ରାଜା ହେବା କଥା କହିଥାନ୍ତେ, ଆଲୋ, ସେ କଣ ଏଥିରେ ପ୍ରତିବାଦ କରିଥାନ୍ତା?
ମନ୍ଥରା, ରାମ ମୋର ଯେମିତି ପୁଅ, ଭରତ ମଧ୍ୟ ସେମିତି ପୁଅ। ହଠାତ୍ ରାଜାଙ୍କ ଭିତରେ ଏଭଳି ଧାରଣା କାହିଁକି ସୃଷ୍ଟି ହେଇଛି ତାହା ତ ମତେ ଜଣା ନାହିଁ। ହଉ, ରାଜା ତ ମୋ ନିକଟକୁ ଆସିବେ, ସେ ଆସିଲେ ମୁଁ ତାଙ୍କଠାରୁ ସମସ୍ତ କଥା ବୁଝିନେବି।
ଗୁରୁ ଗୋବିନ୍ଦ ଗଦାଧର। ଆଲୋ କୈକେୟୀ, ବୁଝିଲା ବେଳକୁ ସବୁ ସରିଯାଇଥିବ, ନେଳି ଗୁଡ଼ କହୁଣିକି ବୋହି ଯାଇଥିବ।
ମନ୍ଥରା,
ତୋ ଜିଭ ପାଇବ ନା ତୁ ଚାଟିବୁ?
ମନ୍ଥରା,
ହ୍ୟାଲୋ, ବେଳୁ ସାବଧାନ ଲୋ, ବେଳୁ ସାବଧାନ, ବେଳୁ ସାବଧାନ ଯାଅ ଲୋ, ମୋର କଥା ମାନ ତୁହି। ନ ମାନିଲେ କଥା ହୋଇବୁ ହୀନତା, ନ ମାନିଲେ କଥା ହୋଇବୁ ହୀନତା, ତତେ କେହି ପଚାରିବେନି।
ସାବଧାନ ଲୋ ବେଳୁ ସାବଧାନ।
ମୁଁ କଣ ସାବଧାନ ହେବି? ରାମ ରାଜା ହେବା କଥା ଶୁଣି କେହି ତ ହେଲେ ଜଣେ ପ୍ରତିବାଦ କରୁନାହାନ୍ତି। ମୁଁ ଯଦି ପ୍ରତିବାଦ କରେ, ସମସ୍ତେ କହିବେ କୈକେୟୀ ତା ପୁତ୍ରକୁ ରାଜା କରିବ ବୋଲି ଆଜି ରାମ ରାଜା ହେବା କଥା ଶୁଣି ପ୍ରତିବାଦ କରୁଛି। ତେଣୁ ମୁଁ କିଛି ସ୍ଥିର କରିପାରୁନାହିଁ ମନ୍ଥରା, ତେଣୁ ମୁଁ କିଛି ସ୍ଥିର କରିପାରୁନାହିଁ। କି ବୁଦ୍ଧି କରିବି କହ ମନ୍ଥରା, ବୁଦ୍ଧି ମତେ ନ ଦିଶଇ। କିପରି କରିବି ପ୍ରତିବାଦ ମୁହିଁ ରାମ ବିରୁଦ୍ଧରେ ଚାରି ପୁଅ ମଧ୍ୟ ରାମକୁ ଅତି ମୁଁ ସ୍ନେହ ଶ୍ରଦ୍ଧା କରୁଥାଇ। ରାମ ରାଜା ହେବା କଥା ମୁଁ ଶୁଣି ମୋ ଛାତି ମୋ ଫୁଲି ଉଠଇ। ରାମ ଯେବେ ରାଜା ହୋଇବ ମନ୍ଥରା, ଆଜି ଅଯୋଧ୍ୟାପୁର ପ୍ରଜାଙ୍କୁ ସୁଖରେ ପାଳନ କରିବ ବସି ସିଂହାସନ। ତେଣୁ ପ୍ରତିବାଦ କରିବା ପାଇଁକି ମନେ ମୋର ନ ଆସଇ। ନ କୁହ ମନ୍ଥରା ଏପରି କଥାକୁ ତିଳକ ଯିବ ବାସ। ତେଣୁ ମୁଁ କିଛି ସ୍ଥିର କରିପାରୁନାହିଁ ମନ୍ଥରା। ମୋ ପ୍ରତିବାଦ କଥା ଯେବେ ରାମ ଜାଣିବ, ସେ ମନରେ ଭାବିବ କୈକେୟୀ ଜନମଦିନ ମୁଁ କି ଦୋଷ କରିଥିଲି ଯେ ଆଜି ସେ ମୋ ରାଜା ହେବା କଥା ଶୁଣି ପ୍ରତିବାଦ କରୁଛନ୍ତି। ତେଣୁ ମୁଁ କିଛି ବୁଝିପାରୁନାହିଁ ମନ୍ଥରା, ମୁଁ କିଛି ବୁଝିପାରୁନାହିଁ।
ଗୁରୁ ଗୋବିନ୍ଦ ଗଦାଧର, ଆଲୋ ବୁଝିବୁ, ଆଲୋ ସବୁ ବୁଝିବୁ। ଆଲୋ ଏ ହେଉଛି ପ୍ରକୃତ ସମୟ।
ମନ୍ଥରା,
ଏ ଅଯୋଧ୍ୟା ରାଜ ସିଂହାସନରେ ଯେତିକି ରାମର ଅଧିକାର ସେତିକି ବି ଭରତର।
ମନ୍ଥରା,
ଆଲୋ କାଲିଠୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବ, ଆଉ ଭରତ ତାର ପଦ ସେବକ, ଆଉ କୌଶଲ୍ୟା ହେବ ରାଜମାତା, ଆଉ ତୁ ତାର ଦାସୀ।
ମନ୍ଥରା,
ଆଲୋ କାରଣ କଣ ଜାଣିଛୁ କି? ଆଲୋ କାରଣ ହେଉଛି କାଲିଠୁ କୌଶଲ୍ୟା ହେବ ରାଜମାତା। ଆଲୋ ମୁଁ ସିନା ତୋ ପାଇଁ କାନ୍ଦୁଛି, ହେଲେ ତୋ ଆଖିରେ ଟୋପାଏ। ଆଲୋ କୈକେୟୀ, ଏ ସୁଯୋଗକୁ ହାତ ଛଡା କର ନାହିଁ। ଏତିକି ବେଳେ ରାଜାଙ୍କୁ କହି ଭରତକୁ ମୋର ରାଜଗାଦିରେ ବସା।
ମନ୍ଥରା, ତେବେ ତୁ କିଛି ସମୟ ପାଇଁ ଯା, ମତେ ଚିନ୍ତା କରିବାକୁ ଦେ।
ମୁଁ ତେବେ ଆସୁଛି କୈକେୟୀ।
ମୋ ପୁତ୍ର ଭରତ ରାଜା ନହେଲେ ରାମ କିପରି ରାଜା ହେବେ?
କିପରି ଭରତ ମୋର ଏ ରାଜଗଦିରେ ବସିବ? ସେ କୌଶଲ୍ୟା ଯୋଗୁଁ ଏପରି ହଉଛି। ସେ ହେଉଛି ମୋର ଶତ୍ରୁ, ସେ ହେଉଛି ମୋର ପରମ ଶତ୍ରୁ। ମୁଁ ନଥିବା ସମୟରେ ରାଜାଙ୍କ କାନରେ କାନକୁଆ କଥା କହି ଭରତକୁ ରାଜା ନ କରେଇ ରାମକୁ ରାଜା କରିବା ପାଇଁ ଚେଷ୍ଟା କରୁଛି। ତେବେ ତୁ କହ ମନ୍ଥରା, ମୁଁ କିପରି
ଗୁରୁ ଗୋବିନ୍ଦ ଗଦାଧର। ଆଲୋ, ଏ ହେଉଛି ପ୍ରକୃତ ସମୟ। ମହାରାଜା ତୋ ଉପରେ ଖୁସି ହୋଇ ସମରାସୁର ଯୁଦ୍ଧରେ ତତେ ଦୁଇ ଗୋଟି ବର ଦେବା ପାଇଁ କହିଥିଲେ। ଆଲୋ, ତୋର କଣ ମନେ ପଡୁନାହିଁ? ଆଲୋ, ତୁ ପରା ମତେ ନିଜେ କହିଥିଲୁ, ରାଜା ଦରକାର ହେଲେ ମାଗି ନେବି। ଆଲୋ, ଏତିକି ବେଳେ ସେ ଦୁଇ ଗୋଟି ବର ମାଗୁନୁ।
ତେବେ ତୁ କହ, ମୁଁ କି ବର ମାଗିବି?
ଗୁରୁ ଗୋବିନ୍ଦ ଗଦାଧର। ଆଲୋ, ମହାରାଜା ଯେତେବେଳେ ରାମ ରାଜା ହେବା କଥା କହିବା ପାଇଁ ତତେ ଆସିଲେ, ଆଉ ସେତିକି ବେଳେ ତାଙ୍କୁ ତ୍ରିବାର ସତ୍ୟ କରାଇ ଦୁଇ ଗୋଟି ବର ମାଗି ନେବୁ।
ମନ୍ଥରା,
ପ୍ରଥମ ବରରେ ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ବସିବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ। ଆଉ ଡେରି କରନା, ଯା, ତୁ ଯେଉଁ ଘରେ ବିଶ୍ରାମ କରୁ ସେଇ ଘରକୁ ଯାଇ ମଳିନ ବସନ ପିନ୍ଧି ତଳେ ଶୋଇପଡ଼ିବୁ। ଯେତିକି ବେଳେ ରାଜା ତତେ ରାମ ରାଜା ହେବା କଥା କହିବାକୁ ଆସିବେ, ସେତିକି ବେଳେ ତାଙ୍କୁ ତ୍ରିବାର ସତ୍ୟ କରାଇ ଏଇ କଥା ମାଗି ନେବୁ। ଏବେ ଯା, ତୁ ତୋ କାର୍ଯ୍ୟରେ ଲାଗି ଯା, ମୁଁ ଏବେ ଆସୁଛି।
ତେବେ ତୁ ଯା ମନ୍ଥରା, ମୁଁ ମୋ କାର୍ଯ୍ୟରେ ଲାଗି ଯାଉଛି।
କୈକେୟୀ, ମୁଁ ଆସୁଛି। ଗୁରୁ ଗୋବିନ୍ଦ ଗଦାଧର।
ନା, ତାହା କଦାପି ହୋଇପାରିବ ନାହିଁ। ଏ ଅଯୋଧ୍ୟାରେ କୈକେୟୀ ଥାଉ ଥାଉ ରାମ କେବେ ବି ହେଲେ ରାଜା ହେଇପାରିବନି। ମୁଁ ଦେଖିବି କୌଶଲ୍ୟା କିପରି ରାଜମାତା ହେବ। ତାହା କଦାପି ହୋଇପାରିବନି। ମତେ କଳେ ବଳେ କୌଶଳେ ରାଜାଙ୍କ ଠାରୁ ମୋ କାର୍ଯ୍ୟ ମତେ ନିଶ୍ଚୟ ହାସଲ କରିବାକୁ।